ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁରର ପ୍ରସିଦ୍ଧ ରାଜାଘର ଶ୍ରୀଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର ଏକାଦଶୀ ଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରଥାରୂଢ଼ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରି ଆଧ୍ୟାତ୍ମିକ ଭାବବିହ୍ୱଳ ଭାବେ ଭକ୍ତ ଭଗବାନ ଏକାକାର ହୋଇଥିଲେ। ସନ୍ଧ୍ୟା ଆଳତୀ ଆଦି ଅନୁଷ୍ଠିତ ହେବା ପରେ ବହୁ ସଂଖ୍ୟାରେ ଭିଡ଼ ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା ଛତ୍ରପୁର ବଡ଼ଦାଣ୍ଡ।